ତ ଏଠି ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ କୋଉଭଳିଆ ଅଛି ପୁରା। ଖାଲି ଅନୁମାନ କରିପାରୁଥିବେ। ସେପଟେ ରହିଲା, ଏପଟେ ଯାଉଛନ୍ତି ଆଉ ଉପରଆଡ଼େ ଆସୁଛନ୍ତି। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଶେଷ। ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଟା ଅଛୁ ଗନ୍ଦିଆରେ। ଆଉ ଆପଣ ତ ବେଶ ପୋଷାକରୁ ଜାଣିପାରୁଥିବେ ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ଆକ୍ଚୁଆଲି ବୋଲବମ୍, ଯିଏକି କପିଳାସ। ଆଉ ଏଇ ଜାଗାଟା ଦେଖିପାରୁଥିବେ, ଏଠି ହେଉଛି ଲୋକମାନଙ୍କ ସେବା କରିବା ପାଇଁ ସେ ବର୍ତ୍ତମାନ ଏଠି ରୋଷେଇବାସ କରି ସବୁ ଭକ୍ତମାନଙ୍କୁ ଖାଇବା ପାଇଁ ଦେଇଥିଲେ। ଆଉ ମୋ ସହିତ ଅଛନ୍ତି ଅଶୋକ ଭାଇ, ଏପଟେ ଦି ଭାଇ ଅଛନ୍ତି। ଏଠି ଟିକେ ରେଷ୍ଟ 2 ଘଣ୍ଟା ନେଇଥିଲୁ, ସେ ବର୍ତ୍ତମାନ ଗାଧାଗାଧି କରୁଛନ୍ତି। ତ ଯିବା ବର୍ତ୍ତମାନ ପୁଣି ଆଉଥରେ କପିଳାସ, ସେଠି ଯାଇକି ଭକ୍ତମାନଙ୍କ ସହିତ ମିଶିବା, ତାପରେ ଠାକୁର ଦର୍ଶନ କରିକି ପାଣି ଢାଳିକି ପୁଣି ଯିବା। ତ ଡାଇରେକ୍ଟ ଚାଲନ୍ତୁ, ଡାଇରେକ୍ଟ ଯାଇକି ପହଞ୍ଚିବା ଆମେ କପିଳାସ। ଏଠି ଦେଖିପାରୁଥିବେ ସାୱାର କରାଯାଇଥିଲା, ମାନେ ସବୁ ଏଠି ରେଷ୍ଟ ନେଇକି ଖାନା ପିନା କରିକି ଏଠି ଗାଧେଇକି ଆଉଥରେ ବାଟେ ବାଟେ ପୁଣି ଚାଲିଲେ। ଆଉ ଦେଖିପାରୁଥିବେ ସାୱାର ସିଷ୍ଟମ୍ ଅଛି, ଏପଟେ ଟ୍ୟୁବୱେଲଟା ବି ଅଛି। କେମିତି ସିଷ୍ଟମ୍ କରାଯାଇଛି ସାୱାରରେ ଯାଉ, ସିଷ୍ଟମ୍ ପୁରା ବଢ଼ିଆ ଲାଗୁଛି। ଆଉ ବେଶୀ ଲେଟ୍ କରିବାନି, ସବୁ କାଉଡ଼ିଆ ଗଲେଣି, ଆମେ ବର୍ତ୍ତମାନ ଯାଇକି ପହଞ୍ଚିବା, ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ। ସବୁ ଦେଖିବା ତ ଏଠି କାଉଡ଼ିଆରେ କେତେ ଭିଡ଼ ଚାଲିଛି ଏଠି ପୁରା। ଏଠି ସବୁ କାଉଡ଼ିଆ ସବୁ ମାନେ କ'ଣ ନା ରେଷ୍ଟ ନେଇଥିଲେ ସବୁ। ଏଠୁ ଷ୍ଟାର୍ଟ ଦେଖିପାରୁଥିବେ କପିଳାସ, ଦେଖିପାରୁଥିବେ ସବୁ କାଉଡ଼ିଆ ସବୁ ଏଠି ବର୍ତ୍ତମାନ ଅଛନ୍ତି। ଆମେ ଏଇ ଯିବା ଆଗକୁ, ତ ଏଇଟା ତ ଷ୍ଟାର୍ଟ, ଆହୁରି କେତେ ଭିଡ଼ ଅଛି ଦେଖିବା ଆଗରେ ଯିବା। ଭକ୍ତଙ୍କ ଭିଡ଼, ଭଗବାନ। ଜୟ ଜୟ ଶମ୍ଭୁ। ଭିଡ଼ ମାନେ ପୁରା ସାଂଘାତିକ। ଯୁଆଡ଼େ ଦେଖିବ ସିଆଡ଼େ କାଉଡ଼ିଆ ଭକ୍ତ। ମାନେ ରେଷ୍ଟ ନେଇଛନ୍ତି ତ କାଉଡ଼ି ବାଲା ସମସ୍ତେ ଉପରେ ଯାଇକି ତଳକୁ ଆସିଲେଣି। ଏପଟେ ପୋଲିସ ଫୋର୍ସ ବି ଆସି ପହଞ୍ଚି ଯାଇଛି। ତ ଆମେ ଯିବା ଚାଲିକି ଉପରୁ, କାହିଁକିନା ବାଇକ୍ ଉପରକୁ ଛାଡ଼ିଲେନି। ଆଉ ଭାଇମାନେ ଆଗେଇଲେଣି, ତ ତାଙ୍କୁ ପହଞ୍ଚେଇବା ଯଥାଶୀଘ୍ର। ଚାଲ। ସୋ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାରବାଙ୍କରେ। ଆଉ ଭକ୍ତଗଣ ଫେରୁଛନ୍ତି, ଭକ୍ତଗଣ ଯାଉଛନ୍ତି। ତ ଆପଣମାନେ ଚାହିଁଲେ କପିଳାସକୁ ଆସିପାରିବେ। ଏଇ ଯେଉଁ ସବୁ ଦେଖିପାରୁଥିବେ ଗାଡ଼ି ସବୁ ତଳୁ ନେଇକି ଆସୁଛନ୍ତି, ତାପରେ ଉପରୁ ବି ନେଇକି ଯାଉଛନ୍ତି ତଳକୁ। ସବୁ ସୁବିଧା ଅଛି। ଏଇ ଗାଡ଼ିର ଟିକେଟ୍ ହେଉଛି 50 ଟଙ୍କା ଲେଖା। ତ ଏଠି ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ କୋଉଭଳିଆ ଅଛି ପୁରା। ଖାଲି ଅନୁମାନ କରିପାରୁଥିବେ। ସେପଟେ ରହିଲା, ଏପଟେ ଯାଉଛନ୍ତି ଆଉ ଉପରଆଡ଼େ ଆସୁଛନ୍ତି। ତ ଦେଖିବା ଭାଇମାନେ ୟା ଭିତରେ କେଉଁଠି ଅଛନ୍ତି, ତାଙ୍କୁ ଟିକେ ଖୋଜିବାକୁ ବି ପଡ଼ିବ। ଓହୋ, ଦେଖିଦିଅନ୍ତୁ ଟିକେ ଏଇଠୁ କପିଳାସ ମନ୍ଦିରଟା। ଆଉ ଭକ୍ତଙ୍କ ଭିଡ଼, ଖାଲି ଖାଲି ଭକ୍ତଙ୍କ ଭିଡ଼, ଆଉ କିଛି ନାହିଁ ଏଠି।
ଆଣ୍ଠୁଟା କଣ ବଥା ତ ଜଣା ପଡୁଛି।
ତ ସମସ୍ତେ ତ ଦେଖିଲେ, ଆଉ କପିଳାସ ମନ୍ଦିର ସମସ୍ତେ ଆସୁଛନ୍ତି ବୋଲବମ୍। ଆପଣମାନେ ଚାହିଁଲେ ବି ଆସିପାରିବେ, ବହୁତ ବଢ଼ିଆ ଭାଇ ପ୍ଲେସ୍ ତ ଏ କ୍ଲାସ୍। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଚାହିଁଲେ ବି ଏଠି ଆସିପାରିବେ, କାହିଁକିନା ଭକ୍ତଙ୍କର ଭିଡ଼ ଏଠି ପ୍ରବଳ, ପୁରା ହଜିଯିବ ଏଠି ଭାଇ, ପୁରା ଅଲଗା ପ୍ରକାର।
ଏଇ ଭିଡ଼ ସରିନି, ପୁରା ଲାଗିଛି ହିଁ ଭିଡ଼।
ଆଉ ଭିଡ଼ ମାନେ ପୁରା ଅଲଗା ପ୍ରକାର।
ପର୍ଯ୍ୟନ୍ତ ପୁରା ଲାଗିଛି ତଳକୁ ଯାଏ।
ଦିନେ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ବୋଲବମ ଟାଇମ୍ରେ, ନଚେତ କେଉଁ ପର୍ବପର୍ବାଣୀ ଆସନ୍ତୁ। ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଥରେ ଆସିଥିଲେ, ପ୍ରବଳ ଜାମ୍ ହେଇଥିଲେ। ଆଉ ଏବେ
ଆଜି ବର୍ଷା ସହିତ ଭିଉଟା ବି ଭଲ ଲାଗୁଛି।
ଆଜି ପୁରା ଗଜବ ଲାଗୁଛି। ଆଉ ସକାଳ ପାଗ ପୁରା ମସ୍ତ। ବର୍ତ୍ତମାନ ଭିଡ଼ କେତେବେଳେ ସରେ ଆମେ ଜାଣିପାରୁନୁ, ଖାଲି ଆଉ ଜଣେ ଭାଇ ଆସିବେ, ତାଙ୍କ ଅପେକ୍ଷା କରିଥିଲୁ। ତ ସିଏ ପହଞ୍ଚିଲେ ଯିବା। ଆଉ ଦୀପକ ଭାଇ ଯାଇ ପାଣି ଢାଳିକି ଆସିଲେ। ଆଉ ମୁଁ ଏଥିପାଇଁ ପାଣି ଢାଳି ପାରିଲିନି, କାହିଁକିନା ମାମୁଁ ମୋର ଏକ୍ସପାୟାର କରି ଯାଇଛନ୍ତି, ତ ସେଥିପାଇଁ ମୁଁ ଢାଳିନି। ତାଙ୍କ ସାଙ୍ଗ ଦେବା ପାଇଁ ଆସିଥିଲି, କାରଣ ମୁଁ ବି ପ୍ରତିବର୍ଷ ଯାଏ। ଆଉ ପାଣି ଢାଳି କେମିତି ଖୁସି ଲାଗୁଛି?
ବହୁତ ଆନନ୍ଦ।
ପାଖାପାଖି 25 କିଲୋମିଟର ଚାଲିଛନ୍ତି। ଖାଲି ମଝିରେ ଟିକେ ଯେଉଁଠି ରେଷ୍ଟ ନିଆଯାଇଥିଲା, ସେଠି ପର୍ଯ୍ୟନ୍ତ ତାଙ୍କୁ ଟିକେ ଅଣାଇ ଛଡ଼ା ହେଇଥିଲା। ତ ତାପରେ ଚାଲିଛନ୍ତି ତ ଚାଲିଛନ୍ତି, ଖାଲି ଆଉ ଜଣେ ଭାଇ ରହିଯାଇଛନ୍ତି। ସେ ଭାଇଙ୍କୁ ଆମେ ଅପେକ୍ଷା କରୁଛୁ, ବଡ଼ ଭାଇ ସିଏ ବି। ତ ସିଏ ଆସିଲେ ଯିବା, ଫଟୋ ଫଟୋ ଟିକେ ଉଠେଇବା, ଚିତ୍ର ଚିତ୍ର ଟିକେ ମାରିବା, ତାପରେ ଯିବା ବାଇକ୍ ପାଖକୁ। ତଳେ ରଖାହେଇଛି ବାଇକ୍, କପିଳାସ ତଳେ ହିଁ ରଖାହେଇଛି, ବାରବାଙ୍କ ତଳେ। ତ ଦେଖନ୍ତୁ, ଭିଡ଼ିଓ ଉପଭୋଗ କରନ୍ତୁ। ସିନେମାଟିକ୍ ଗୋଟେ ଏଇଠୁ ନେଉଛି ଭକ୍ତମାନଙ୍କ ସହିତ। ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଆଉ ସେ ଯେଉଁ ଭାଇ ହଜିଯାଇଥିଲେ, ସେ ଭାଇଙ୍କୁ ପାଇଲୁ ବହୁତ କଷ୍ଟରେ 2 ଘଣ୍ଟା ପରେ। ସିଏ ବି ଆସୁଛନ୍ତି, ପଛ ପଛେ ଧିମଉଛନ୍ତି ଟିକେ, ଦେଖିପାରୁଥିବେ। ତ ଯିବା।
ଆପଣଙ୍କ ଗୋଡ଼ ଟିକେ ଗୋଡ଼ି ପଶିଯାଇଛି କହୁଥିଲେ।
ଗାଡ଼ି ଏଠୁ ଅଛି 5 କିଲୋମିଟର ଦୂରରେ। ଏଇନା ତଳକୁ ବାରବାଙ୍କ ତଳକୁ ପୁଣି ଓହ୍ଲେଇବା। ଆଉ ଏନ୍ଜୟ, ଗୋଟେ ଭଲ ଭ୍ୟୁ ପଏଣ୍ଟ।
ଆଉ ତାକୁ ଟିକେ ଭିଡ଼ିଓ କରିଦେ ଟିକେ, ତାକୁ ଟିକେ ଭିଡ଼ିଓ ବନେଇ ଦେ, ସେ ଟିକେ ଭାଇରାଲ ହବ।
ହଁ, ବନେଇବା, ସିଏ ଆସନ୍ତୁ। ଗୋଟେ ଭ୍ୟୁ ପଏଣ୍ଟ ଦେଖିକି ରହିବା ଆଉ ସେଠି ଫଟୋ ଫଟୋ ଟିକେ ଉଠେଇବା। ମସ୍ତ ଲାଗୁଛି ଜାଗା। ଆପଣମାନେ ଥରେ ଆସିକି ଭିଜିଟ୍ କରି ଯାଆନ୍ତୁ କପିଳାସ। କିଛି ନହେଲେ ନାହିଁ, ବୋଲବମ୍ ନହେଲେ ନାହିଁ, ଆସିକି ଏମିତି ଖାଲି ଟୁରିଷ୍ଟ ପ୍ଲେସ୍ ହିସାବରେ ବୁଲିକି ଯାଆନ୍ତୁ। ବହୁତ ଖୁସି ଅନୁଭବ ହେଉଛି।
ବୋଲ ବମ୍।
ବୋଲବମ୍, ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ଏଇ ସେ ଭାଇ ଦୌଡ଼ିକି ଆଇଲେ। ଏକ ନମ୍ବର 10। ଏଠି ପୋଲିସ ଭାଇ ବସିଛନ୍ତି।
ଏଇଭଳିଆ ଟିକେ ବୁଲାଣି ଥିଲେ ଯାଇକି ଠିକ ନା, ସେଇଭଳିଆ ଟିକେ ବୁଲାଣି ଥିଲେ ଠିକ ଲାଗିବ ନା।
ହଁ, ସେଇଟା ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟଟା। ଏଇଠୁ ସିନେମାଟିକ୍ ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ନେବା ଦେଖିବା ଏଠୁ ସିନେମାଟିକ୍। ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସୁଛୁ ଗାଡ଼ି ପାଖକୁ। ଆଉ ଦେଖିପାରୁଥିବେ, ମାନେ ମୋର ତ ବ୍ୟାଟେରୀ ଚାର୍ଜ ନାହିଁ, 10% ଅଛି। ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଚାର୍ଜ ଏଇଠି ବସାଇବା ପାଇଁ ସିଷ୍ଟମ୍ ନାହିଁ, ଯାହା ରାତିରେ ବସେଇକି ଆସିଥିଲି କାଲି। ଆଉ ତ ଦେଖିପାରୁଥିବେ, ସେଠି ମୋ ଗାଡ଼ି ଠିଆ ହେଇଛି। ଦେଖିପାରୁଥିବେ କୋଉଠି କୋଉ ଜାଗା ମୋ ଗାଡ଼ି ଏଇଟା। ଯିବା ବୋଲବମ୍ ବ୍ଲଗ୍ଟା ଏଇଠି ଶେଷ କରିବା। ନୂଆ ବ୍ଲଗ୍ରେ ଆଉ ଥରେ ସମସ୍ତ ସହିତ ଦେଖା ହେବା। ତ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ବଢ଼ିଆ ଜାଗା ଗୋଟେ ଯିବା। ବାବା, ଟାଟା।